Hi friends, welcome to my channel Cook with Itishree. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚୂଡ଼ାରେ ତିଆରି ପାମ୍ପଡ଼। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ମୁଁ ଏଠାରେ ଗୋଟେ କପ୍ ଚୂଡ଼ା ନେଇଛି। ଚୂଡ଼ାକୁ ଭଲ ଭାବରେ ଧୋଇ ନେବା, ଯେମିତି ତା ଭିତରେ ଥିବା ସବୁ ଅପରିଷ୍କାର ବାହାରିଯିବ। ଚୂଡ଼ାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଏହି ଚୂଡ଼ାକୁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା। ଏବେ ଆମେ ସେଥିରେ ଗୋଟେ କପ୍ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଏବେ ଆମେ ଏହାକୁ ଗୋଟିଏ ପାତ୍ରକୁ କାଢ଼ି ନେବା। ଗୋଟେ କପ୍ ଚୂଡ଼ା ପାଇଁ ମୁଁ ଏଠାରେ 4 କପ୍ ପାଣି ଆଡ଼୍ କରିଛି। ଏବେ ଆମେ ଏହାକୁ ଗୋଟିଏ କଢ଼େଇକୁ ସବୁ ଢାଳି ନେବା। ମୁଁ ଚୂଡ଼ାକୁ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ସେଥିରେ 3 କପ୍ ପାଣି ଆଡ଼୍ କରିଥିଲି। ଏବେ ଆଉ ଗୋଟେ କପ୍ ପାଣି ଆଡ଼୍ କରୁଛି। ଏବେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆମେ ଏମିତି ଚାମଚରେ ତାକୁ ଭଲ ଭାବରେ ଗୋଳେଇ ନେବା, ନହେଲେ ଏହା ତଳେ ଲାଗିଯିବ। ଏବେ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିବା ଆଉ 2 ଚାମଚ ଜିରା ଆଡ଼୍ କରିବା। ଏବେ ଜିରା ଆଡ଼୍ କରିସାରିବା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଏହା ଭଲ ଭାବରେ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଏହି ମିଶ୍ରଣକୁ ଆମେ ଟିକେ ଭଲ ଭାବରେ ଥଣ୍ଡା କରିନେବା। ଥଣ୍ଡା ହେଇସାରିବା ପରେ ଏବେ ଆମେ ଗୋଟେ ଜରି ନେଇଛେ, ସେଇ ଜରିରେ ଆମେ ଭଲ ଭାବରେ ଏହାକୁ ଗୋଲ ଗୋଲ କରି ଶୁଖେଇ ନେବା।
ଏବେ ଆମେ ଏହାକୁ ଖରାରେ ଭଲ ଭାବରେ ଶୁଖିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ଦିନ ପରେ ଆମର ପାମ୍ପଡ଼ ସବୁ ଭଲ ଭାବରେ ଶୁଖିଯାଇଛି। ଏବେ ଏହି ପାମ୍ପଡ଼କୁ ମୁଁ ଛାଣି ଆପଣଙ୍କୁ ଦେଖେଇବି। ଏହା କେମିତି ଛାଣି ହେଇସାରିଲା ପରେ ପୁରା ଡବଲ ହେଇଯିବ। ଏବେ ଗୋଟେ କଡ଼େଇରେ ମୁଁ କିଛି ତେଲ ଗରମ କରିନେଇଛି। ତେଲ ଆମର ଗରମ ହେଇସାରିଲା ପରେ ମୁଁ ସେଥିରେ ଏହି ପାମ୍ପଡ଼ ସବୁକୁ ଛାଣି ନେବି। ଦେଖନ୍ତୁ, ଆମର ପାମ୍ପଡ଼ କେତେ ସୁନ୍ଦର ଭାବରେ ଫୁଲି ଯାଉଛି ଆଉ ପୁରା ସାଇଜରେ ବି ବଡ଼ ହେଇଯାଇଛି। ଏମିତି ସବୁ ପାମ୍ପଡ଼କୁ ଆମେ ଛାଣି ନେବା। ଏବେ ଆମର ରେଡ଼ି ହେଇଗଲା ଚୂଡ଼ା ପାମ୍ପଡ଼। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।